ଜଗତସିଂହପୁର ଖଇରଙ୍ଗ ଗ୍ରାମ ପଞ୍ଚାୟତରେ ଆଶ୍ରମ ପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅଛି। ଏହି ବିଦ୍ୟାଳୟଟି ସରକାରଙ୍କ ଦ୍ୱାରା ନିର୍ମିତ କରାଯାଇଛି। ବିଦ୍ୟାଳୟରେ ତିନୋଟି ଶ୍ରେଣୀ ତଥା ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ସମୁଦାୟ ପିଲା ସଂଖ୍ୟା 112 ପିଲା ଅଧ୍ୟୟନ କରୁଛନ୍ତି। ଶ୍ରେଣୀକକ୍ଷ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପିଲାମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ିଥିବା ବେଳେ ବର୍ଷା ହେଲେ ସ୍କୁଲ ଛୁଟି କରିଦିଆଯାଉଛି। କ୍ଲାସ୍ ରୁମ୍ର ନୂତନ ନିର୍ମାଣ ପାଇଁ ଗାର୍ଡିଆନ ଓ ଶିକ୍ଷକମାନେ ମିଶି ଆଜି 4/8/2022 ତାରିଖ 1 ଘଟିକା ସମୟରେ ଏକ ବୈଠକ କରିଥିଲେ। ଉକ୍ତ ବୈଠକରେ ବିଦ୍ୟାଳୟର ତିନୋଟି ଶିକ୍ଷକ ଓ ସଭାପତି ହେମନ୍ତ କୁମାର ବେହେରା, ଅଭିଭାବକ ବିଜୟ କୁମାର ବିଶ୍ୱାଳ, ରଞ୍ଜନ କୁମାର ଖଣ୍ଡାୟତ ରାୟ, ପଦ୍ମଲୋଚନ ବେହେରା, ଅରବିନ୍ଦ ସାହୁ, ଅଗନ ଦାସ ପ୍ରମୁଖ ଆମ ଗଣ ଉପସ୍ଥିତିରେ ଗଣମାଧ୍ୟମ ଜରିଆରେ ଶ୍ରେଣୀକକ୍ଷର ନୂତନ ନିର୍ମାଣ ପାଇଁ ସରକାରକୁ ଅନୁରୋଧ କରିଛନ୍ତି।
ନାଇଁ, ପୁରୁଣା ମେମ୍ବର ମାନେ ଯିଏ ଥିଲେ, ଆପଣ ସ୍କୁଲ ମେମ୍ବର
ଯାଇଥିବେ, ସାର୍ ଯିବି, ପରେ ଯିବି, କାହିଁ ଏଥର ଡାକୁଛି, ଏମିତି ବିଭିନ୍ନ ଭର୍ସନ ଶୁଣିବାକୁ ପଡୁଛି। ଏ ସ୍କୁଲ ବି ନୁହେଁ, ମୁଁ ଏମିତି କେତେ ସ୍କୁଲ ବୁଲୁଛି, କେତେ କଥା ମୋ କାନକୁ ଆସୁଛି। ତାକୁ ଟିକେ ଗୁରୁତ୍ୱ ଦେବେ, କାହିଁକିନା ଯେତେବେଳେ ହେଡ଼ମାଷ୍ଟର ଜଣେ ଡାକୁଛନ୍ତି, ବୈଠକ ଡାକୁଛନ୍ତି, କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଆପଣଙ୍କୁ ଖୁସିରେ କେବେ ଡାକିବେ ନାହିଁ।
ମୋ ନାଁ ଆଜ୍ଞା ପଦ୍ମଲୋଚନ ବେହେରା।
ଆଜି ଯେଉଁ ଷ୍ଟ୍ରାଇକ୍ କରିଛ, କ'ଣ ପାଇଁ?
ଆଜି ଷ୍ଟ୍ରାଇକ୍ କରୁଛୁ କ'ଣ, ଏଇ ଯେଉଁ ବର୍ଷା ହେଉଛି, ପିଲା ନାହାନ୍ତି, ପିଲା ବାହାରକୁ ଘରକୁ ପଳେଇ ଯାଉଛନ୍ତି ଓଦା ହେଇକିରି। ତାପରେ ବି ପଢ଼ିବାକୁ ସୁବିଧା ନାହିଁ। ଆଉ ଆଜି କ'ଣ ମିଟିଂ ହେବ ଟିକେ ଆସିତେ ଯେ ପିଲା ସବୁ ଗଲେଣି ଘରକୁ, ପିଲା ଛୁଟି କରିଦେଲେ ଆଉ କ'ଣ କରିବେ? ଆଉ ଘର ନାହିଁ, ଅସୁବିଧା ବହୁତ ହେଉଛି।
ଆଉ କ'ଣ ଚାହୁଁଛ?
ଚାହୁଁଛୁ କ'ଣ, ଏଇଟା ସରକାରଙ୍କ ତରଫରୁ କିଛି ଏଇଟା ସବୁ ଘର ଫରର କିଛି ବ୍ୟବସ୍ଥା ହେଲେ। କ୍ଲାସ୍ ହେଉଛି ଷଷ୍ଠ, ସପ୍ତମ, ଅଷ୍ଟମ, ପିଲା ବହୁତ। ସେ ଗୋଟାଏ ଘରେ ଦୁଇଟା କ୍ଲାସ୍ର ପିଲା ହେଉଛନ୍ତି। ଷଷ୍ଠ ଆଉ ସପ୍ତମ ଗୋଟାଏ ଘରେ ପଢ଼ୁଛନ୍ତି। କ'ଣ କେଉଁ ସାର୍ କାହାକୁ ପଢ଼େଇବେ? ଏ ପିଢ଼ିରେ ତାଙ୍କୁ ପଢ଼େଇବେ ନା ତାଙ୍କୁ ପଢ଼େଇବେ? କେଉଁ ପିଲା କାହା କଥା ଶୁଣିବେ? କେହି ତ କିଛି କାହା କଥା ଶୁଣି ପାରୁନାହାନ୍ତି। ପାଠ ପଢ଼ାରେ ଡିଷ୍ଟର୍ବ ହେଉଛି ବହୁତ।
ମୋ ନାଁ ଅରବିନ୍ଦ ସାହୁ, ଆମ ଘର ଆଶ୍ରମପାଟଣା। ଏଠି ଆଜି ଆଶ୍ରମପାଟଣା ଏମ୍ଇ ସ୍କୁଲକୁ ଆମେ ଆସିଛୁ ସବୁ ଗାର୍ଡ଼ିଆନ୍ ମାନେ। ଏଠି ଘରର ବହୁତ ଅସୁବିଧା, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବର୍ଷା ହେବା ଦ୍ୱାରା ଛୁଆମାନଙ୍କୁ ଏବେ ଛୁଟି କରାଇ ଦିଆଯାଇଛି। ସେଥିପାଇଁ କି ଗାର୍ଡ଼ିଆନ୍ ମାନଙ୍କୁ ଡକାଯାଇଛି, ଗୋଟେ ମିଟିଂ ହେବ, କେମିତି ଘର ଫର ହେଇପାରିବ ତାର ସୁବିଧା ସକାଶେ ଏସବୁ ଡକାଯାଇଛି।
ଏଇଟା କେତେଟା କ୍ଲାସ୍ ଅଛି ଆଜ୍ଞା?
ଏଠି ଷଷ୍ଠରୁ ଅଷ୍ଟମ ଯାଏଁ ଅଛି। ଏଠି ଦୁଇଟି କ୍ଲାସ୍ ରୁମ୍, ତିନୋଟି କ୍ଲାସ୍, ଦୁଇଟି କ୍ଲାସ୍ ରୁମ୍। ସେଥିପାଇଁ ବହୁତ ଅସୁବିଧା ହେଉଛି। ଘର ଫର ସବୁ ଭାଙ୍ଗି ଯାଇଛି। କେମିତି ଭଲ ଘର ହେଇପାରିଲେ ପିଲାମାନେ ଭଲରେ ବସି ପଢ଼ିବେ, ସେଥିପାଇଁ ଗୋଟେ ମିଟିଂ ଡକାଯାଇଛି।
ଠିକ୍ ଅଛି।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର। नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।